Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ପରିମିତି ପାଠଟିର ଅଭ୍ୟାସ କାର୍ଯ୍ୟ 11.3 କରିବା। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 11.2 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ଏଠାରେ ଆମର କିଛି ବୁଝିବାର ନାହିଁ, ଆମେ ତ କ୍ଷେତ୍ରଫଳ ପରିସୀମା ବିଷୟରେ ବୁଝିଲେ, ଏଠାରେ ସେଇ ବିଷୟରେ ହିଁ ପ୍ରଶ୍ନ ସବୁ ଅଛି। ତାହେଲେ ଦେଖ, ପ୍ରଥମେ ଅଛି ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନ ଗୁଡ଼ିକୁ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେହି ସମାଧାନରେ କ'ଣ ଭୁଲ ଅଛି ଚିହ୍ନାଅ, ଏପରି ଭୁଲ କରିବାର କାରଣ କ'ଣ ଲେଖ। ହେଲା, ତଳେ କିଛି ପ୍ରଶ୍ନ ଅଛି ଆଉ ତାକୁ ସମାଧାନ କିଛି ପିଲା କରିଛନ୍ତି, ସେଇଗୁଡ଼ା ବି ଅଛି, କିନ୍ତୁ ସମାଧାନରେ କ'ଣ ଭୁଲ ଅଛି ତାକୁ ଆମେ ଚିହ୍ନେଇବା, ଆଉ ଏପରି ଭୁଲ କାହିଁକି, ମାନେ କାରଣ କ'ଣ ତାର ଆମେ ଲେଖିବା। ତାହେଲେ 1 ନମ୍ବର ଅଛି, ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ତାହାର ପରିସୀମାକୁ ଚିହ୍ନାଅ। ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତାହା ତଳେ ଦେଖାଇ ଦିଆଯାଇଛି। ଦେଖ, ହେଲା, ତାହେଲେ 1 ନମ୍ବର କରିବା। ତାହେଲେ ଦେଖ କ'ଣ କହିଲା ନା, ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତାହା ତଳେ ଦେଖାଇ ଦିଆଯାଇଛି। କିନ୍ତୁ ଏଠାରେ ଆମକୁ କ'ଣ ପରିସୀମା ମାଗିଛି, କିନ୍ତୁ ରଞ୍ଜିତା କ'ଣ କରିଛି ଦେଖ, ଏଠାରେ ଉତ୍ତର ହେଲା, ଏଠାରେ ରଞ୍ଜିତା ପରିସୀମାକୁ ନ ଚିହ୍ନାଇ କ୍ଷେତ୍ରଫଳକୁ ଚିହ୍ନାଇଛି। ହେଲା, କାରଣ ପରିସୀମା ତା ସାଇଡ଼ଟା ପୁରାଟା ହେଉଛି କ୍ଷେତ୍ରଫଳ। ତାହେଲେ ରଞ୍ଜିତା କ'ଣ କରିଛି? ପରିସୀମାକୁ ନ ଚିହ୍ନାଇ କ୍ଷେତ୍ରଫଳକୁ ଚିହ୍ନାଇଛି। କାରଣ କ'ଣ ନା ରଞ୍ଜିତା ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ ପାର୍ଥକ୍ୟ କ'ଣ ପାର୍ଥକ୍ୟ ଅଛି ସେ କଥା ଜାଣି ନାହିଁ, ତେଣୁ ସେ ଏଭଳି କରିଛି। ହେଲା, ଏଇଟା କ୍ଷେତ୍ରଫଳ, ସେ କ୍ଷେତ୍ରଫଳକୁ ଚିହ୍ନେଇଛି, କିନ୍ତୁ ପ୍ରଶ୍ନରେ ଆମର ପରିସୀମାକୁ ଚିହ୍ନାଅ ବୋଲି କୁହାଯାଇଛି। ତେଣୁ ରଞ୍ଜିତା ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ ପାର୍ଥକ୍ୟ କ'ଣ ସେ କଥା ତାକୁ ଜଣା ନାହିଁ। ହେଲା, ତାପରେ ଦେଖ 2 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରସ୍ଥ 18 ସେଣ୍ଟିମିଟର, ଏହାର ପରିସୀମା କେତେ? ଏଇ ପିଲାଟି ଏହାର ପରିସୀମା ବାହାର କରିଛି 24 ସେଣ୍ଟିମିଟର ଯୋଗ 18 ସେଣ୍ଟିମିଟର ସମାନ 42 ସେଣ୍ଟିମିଟର। ତାହେଲେ କ'ଣ ନା ପରିସୀମା ସୂତ୍ର ଅନୁସାରେ ବାହାରି ନାହିଁ। ହେଲା, ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, କିନ୍ତୁ ଏଠାରେ ସେ କ'ଣ କରିଛି? ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦେଇଛି। ଏଇଟା କ'ଣ ହେବ ନା ପରିସୀମା କହିଲେ ଆବଦ୍ଧ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି। ହେଲା, ଆବଦ୍ଧ ରେଖାଖଣ୍ଡଟି ଯେଉଁ ଥାଏ ତାର ଦୈର୍ଘ୍ୟର ସମଷ୍ଟି, ତେଣୁ ପରିସୀମାର ସୂତ୍ର ଅନୁସାରେ ବାହାରି ନାହିଁ, ତେଣୁ ଏଇଟା ଭୁଲ ଅଛି। ହେଲା, ତାପରେ 3 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର, ଏହାର କ୍ଷେତ୍ରଫଳ କେତେ ହେବ? ହେଲା, ବାହୁର ମାନେ କ୍ଷେତ୍ରଫଳ ଆମକୁ ପ୍ରଶ୍ନରେ ପଚାରିଛି। ଏଇ ଝିଅଟି କ'ଣ କରିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ 3 ମିଟର ଗୁଣନ 3 ମିଟର ସମାନ 9 ମିଟର। ହେଲା, ଯଦିଓ କ୍ଷେତ୍ରଫଳ ବାହାରିବାର ପ୍ରମାଣ ଠିକ୍ ଅଛି, କିନ୍ତୁ କ୍ଷେତ୍ରଫଳ ଏକକ ଭୁଲ ଅଛି। ହେଲା, ଏଠି କ'ଣ ଅଛି? କ୍ଷେତ୍ରଫଳର ଏକକଟା ଭୁଲ ଅଛି, କାରଣ ଏଠାରେ ମିଟର ମିଟର ଅଛି, କିନ୍ତୁ କ୍ଷେତ୍ରଫଳର ଏକକ କ'ଣ? ବର୍ଗ ମିଟର। ତେଣୁ ତମେ ଉତ୍ତରରେ ଲେଖିବ, ଯଦିଓ କ୍ଷେତ୍ରଫଳ ବାହାରିବାର ପ୍ରମାଣଟି ଠିକ୍ ଅଛି, କିନ୍ତୁ କ୍ଷେତ୍ରଫଳର ଏକକ ଭୁଲ ଅଛି, କ୍ଷେତ୍ରଫଳର ଏକକ ବର୍ଗ ଏକକରେ ପ୍ରକାଶ କରାଯାଏ। ହେଲା ପିଲାମାନେ, ତାପରେ ଏଇଟା 3 ନମ୍ବର ହିଁ ସେଇ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମା କେତେ ହେବ? ଏଇଟା 4 ନମ୍ବର ହେବା କଥା, 3 ଦେଇଦେଇଛି। ଦେଖ, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମାଟି କେତେ ହେବ? ପରିସୀମା ମାନେ ସାଇଡ଼ଟାକୁ କୁହାଯାଏ, ଭିତର ନୁହଁ। ହେଲା, ତାହେଲେ ଏହାର ଦୈର୍ଘ୍ୟ 2 ସେଣ୍ଟିମିଟର, ଏହାର ପ୍ରସ୍ଥ 3 ସେଣ୍ଟିମିଟର। ହେଲା, ପରିସୀମା ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର 2 ଗୁଣ ସମାନ 2 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଗୁଣନ 2 ସମାନ 5 ସେଣ୍ଟିମିଟର। 2 3 5, 5 ସେଣ୍ଟିମିଟର ଗୁଣନ 2 ସମାନ 2 ପଞ୍ଚା 10, 10 ସେଣ୍ଟିମିଟର। ତାହେଲେ ଏଇଟା ଠିକ୍ ଅଛି କି ପିଲାମାନେ? ଦେଖ, ଏହା ଏକ ଆୟତକ୍ଷେତ୍ର ନୁହେଁ। ପ୍ରଥମରେ କ'ଣ ନା ଏହା ଏକ ଆୟତକ୍ଷେତ୍ର ନୁହେଁ, ଆୟତକ୍ଷେତ୍ରର ହିଁ କେବଳ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିକି ବାହାର କରାଯାଏ, ତେଣୁ ଏଇଟା ଗୋଟେ ଆୟତକ୍ଷେତ୍ର ନୁହେଁ। ତେଣୁ ପରିସୀମା ପାଇଁ ଆୟତକ୍ଷେତ୍ରର ସୂତ୍ର, ତେଣୁ ଏହା ଯେହେତୁ ଗୋଟେ ଆୟତକ୍ଷେତ୍ର ନୁହେଁ, ତେଣୁ କ'ଣ ନା ପରିସୀମା ପାଇଁ ଆୟତକ୍ଷେତ୍ରର ସୂତ୍ର ପ୍ରୟୋଗ ହେବ ନାହିଁ। ହେଲା, ଏଇଟା ପରିସୀମା ନୁହେଁ ମାନେ ଆୟତକ୍ଷେତ୍ରର ସୂତ୍ର ଏଠାରେ ମାନେ ଏଇଟା ଗୋଟିଏ ଆୟତକ୍ଷେତ୍ର ନୁହେଁ, ତେଣୁ ଏଠାରେ ପରିସୀମାର ସୂତ୍ର ପାଇଁ ଆୟତକ୍ଷେତ୍ରର ସୂତ୍ର ପ୍ରୟୋଗ କରାଯାଇ ପାରିବ ନାହିଁ। ହେଲା, ତାପରେ ଦେଖ ଏଇଟା 5 ନମ୍ବର, ଥରେ ମଧୁମିତା କହିଲା, ମୁଁ ମୋ ଖାତାରେ ଗୋଟିଏ ଚିତ୍ର ଆଙ୍କିଛି ଓ ତାର ପରିସୀମା ନିର୍ଣ୍ଣୟ କରିଛି। ହେଲା, ମଧୁମିତା ଏଇଠି ଚିତ୍ରଟି ଆଙ୍କିଛି, ଦେଖ ତାର କ'ଣ ନା ପରିସୀମା ନିର୍ଣ୍ଣୟ କରିଛି। ଦେଖିବା ପରିସୀମାଟି ଠିକ୍ ନା ନାହିଁ। ପରିସୀମା ସମାନ 2 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 4 ସେଣ୍ଟିମିଟର ସମାନ 12 ସେଣ୍ଟିମିଟର। 3 2 5 6 7 8 9 10 11 12, ସେମିତି ବାହାର କରିଛି। ତାହେଲେ ଏଇଟା ଠିକ୍ ଅଛି ନା ଭୁଲ ଅଛି? ଉତ୍ତର କ'ଣ ହେବ ନା ଏହି ଚିତ୍ରଟି ଏକ ଆବଦ୍ଧ ଚିତ୍ର ନୁହେଁ। ଦେଖ, ଏଇଟା କ'ଣ? ଏଇ ଚିତ୍ରଟି ଏଇଠି ଖୋଲା ଅଛି, ମାନେ ଏଇଟା ଗୋଟିଏ କ'ଣ ଆବଦ୍ଧ ଚିତ୍ର ନୁହେଁ। ତେଣୁ ଏହାର ପରିସୀମା ନିର୍ଣ୍ଣୟ କରାଯାଇପାରିବ ନାହିଁ। ତେଣୁ ସେ ଏଇଟା କରିଛି, ଭୁଲ କରିଛି, କାରଣ ଆବଦ୍ଧ ଚିତ୍ରର ହିଁ କେବଳ ପରିସୀମା ନିର୍ଣ୍ଣୟ କରାଯାଏ। ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହେଁ, ଏଠି ଖାଲି ଅଛି, ତେଣୁ ଏହାର ପରିସୀମା ନିର୍ଣ୍ଣୟ କରାଯାଇପାରିବ ନାହିଁ। ହେଲା, ଆମକୁ ପ୍ରଶ୍ନରେ କହିଥିଲା ନା ସମାଧାନରେ କ'ଣ ସବୁ ଭୁଲ ଅଛି ଚିହ୍ନେଇବା ଆଉ ଭୁଲ କରିବାର କାରଣ ଲେଖିବା କହିଛି। ତାହେଲେ ଦେଖ ପିଲାମାନେ, ମୁଁ ପ୍ରଥମେ କହିଦେଉଛି, ତାପରେ ଆମେ ଭଲ ଭାବରେ ଲେଖିଦେବା କ'ଣ କ'ଣ ସବୁ ହେବ। ହେଲା, ତାପରେ ଦେଖ 5 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 80 ସେଣ୍ଟିମିଟର। ଏଇଟା 6 ନମ୍ବର ହେଲା। ଏହାର ପରିସୀମା କେତେ ହେବ? ହେଲା, ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର ଆଉ ପ୍ରସ୍ଥ 80 ସେଣ୍ଟିମିଟର, ତାହେଲେ ଏହାର ପରିସୀମା କେତେ ହେବ? ରାଧିକାର ପ୍ରଶ୍ନଟିର ସମାଧାନ ନିମ୍ନ ମତେ କଲା। ଏଇଟା ରାଧିକା ସେଇ ପ୍ରଶ୍ନର ଉତ୍ତର ଏଇଠି ସମାଧାନ କରିଛି। ପ୍ରଥମେ ଉତ୍ତରଟିକୁ ଦେଖିବା, ତାପରେ ଜାଣିବା କ'ଣ ଭୁଲ ଅଛି। ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ସେଣ୍ଟିମିଟର, ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ 1 ମିଟର ଯୋଗ 80 ସେଣ୍ଟିମିଟର ସମାନ 2 ଗୁଣନ 80 ଆଉ 1 ହେଇଗଲା 81 ମିଟର ସମାନ 162 ମିଟର। ଦେଖ, ଇଏ କ'ଣ କରିଛି? ମିଟର ଆଉ ସେଣ୍ଟିମିଟରକୁ ମିଶେଇକି ଏଠି ଯୋଗ କରିଦେଇଛି। ତାହେଲେ କ'ଣ ହେବ ନା ମିଟର ସହିତ ସେଣ୍ଟିମିଟର ମିଶିବା ଭୁଲ। ମିଟର ସହିତ ମିଟର ହିଁ ଯୋଗ କରାଯାଏ, ତମେମାନେ ଛୋଟ ଶ୍ରେଣୀରୁ ହିଁ ଜାଣିଛ। ତାହେଲେ ଏଠାରେ ରାଧିକା କ'ଣ କରିଛି? ମିଟର ସହିତ ସେଣ୍ଟିମିଟରକୁ ମିଶେଇ ଦେଇଛି। ତେଣୁ ଉତ୍ତର କ'ଣ ହେବ? ମିଟର ସହିତ ସେଣ୍ଟିମିଟର ମିଶିବା ଭୁଲ ଅଛି। 1 ମିଟର ଯୋଗ 80 ସେଣ୍ଟିମିଟର ସମାନ, ଆଉ ଯଦି ବି ଆମେ ମିଶେଇବା 1 ମିଟର 80 ସେଣ୍ଟିମିଟର ହେଇଯିବ କ'ଣ? 180 ସେଣ୍ଟିମିଟର ହୋଇଥାନ୍ତା। ଦୈର୍ଘ୍ୟର ବିଭିନ୍ନ ଏକକ ଓ ଗୋଟିଏ ଏକକକୁ ଅନ୍ୟ ଏକକରେ ପରିବର୍ତ୍ତନ କୌଶଳର ଅଭାବ ହେଲା। ତେଣୁ ଏଇ ପ୍ରଶ୍ନଟି ବି ଭୁଲ ଅଛି। ଏଇଭଳି ଭାବରେ କାରଣ, ତାର କାରଣ ସେଇଟା। ତାପରେ ଦେଖ 7 ନମ୍ବର, ଗୋଟିଏ ଆୟତକ୍ଷେତ୍ର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ 3 ଜଣ ପିଲାଙ୍କୁ କୁହାଗଲା। ସେମାନେ କିପରି ଦେଖାଇଛନ୍ତି ଆସ ଦେଖିବା। କ'ଣ କୁହାଯାଇଛି? ଆୟତକ୍ଷେତ୍ର କରି ତାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ କୁହାଗଲା। ଦେଖ, ରାଜୁ ଏଠାରେ ଏମିତି ଛାଡ଼ି ଦେଇଛି, ଏଇଟା ମଞ୍ଜୁ କରିଛି ଆଉ ଏଇଟା ସଞ୍ଜୁ କରିଛି। ତାହେଲେ ଏଠାରେ ଉତ୍ତର କ'ଣ ହେବ? ଦେଖ, ଉତ୍ତର କ'ଣ ନା ରାଜୁ ପରିସୀମାକୁ ରଙ୍ଗ ଦେଇଛି। ହେଲା, ରାଜୁ କ'ଣ କରିଛି? ତାର ପରିସୀମାକୁ ରଙ୍ଗ ଦେଇଦେଇଛି, କ୍ଷେତ୍ରଫଳ ବିଷୟରେ ତାର ଧାରଣା ନାହିଁ। କ୍ଷେତ୍ରଫଳ ହେଉଛି ଭିତରଟା, ତେଣୁ ଏଇଟା ଭୁଲ ଅଛି। ରାଜୁ କ'ଣ ପରିସୀମାକୁ ରଙ୍ଗ ଦେଇଦେଇଛି ଆଉ କ୍ଷେତ୍ରଫଳ ବିଷୟରେ ତାର ଧାରଣା ନାହିଁ। ମଞ୍ଜୁ ସମ୍ପୂର୍ଣ୍ଣ ଆୟତକ୍ଷେତ୍ରକୁ ରଙ୍ଗ କରିନାହିଁ। ମଞ୍ଜୁ ଦେଖ, ମଞ୍ଜୁ କ'ଣ କରିଛି? ସମ୍ପୂର୍ଣ୍ଣ ଆୟତକ୍ଷେତ୍ରକୁ ରଙ୍ଗ କରିନାହିଁ। ସଞ୍ଜୁ ରଙ୍ଗ ଠିକ୍ ଦେଲେ ମଧ୍ୟ ଚିତ୍ରଟି ଆୟତକ୍ଷେତ୍ର ନୁହେଁ। ଦେଖ, ସଞ୍ଜୁ କ'ଣ କରିଛି? କ୍ଷେତ୍ରଫଳ ତାକୁ ଜଣାଅଛି, କିନ୍ତୁ ଆୟତକ୍ଷେତ୍ର ମାନେ ଆୟତକ୍ଷେତ୍ର ଏଇଟା ନୁହଁ, ଏଇଟା ଆୟତକ୍ଷେତ୍ର ନୁହଁ, ତାକୁ ଆୟତକ୍ଷେତ୍ର ମାନେ ତାର ଆୟତକ୍ଷେତ୍ର ବିଷୟରେ ଧାରଣା ନାହିଁ। ହେଲା, ଏଇସବୁ ଭୁଲ ଅଛି 3 ଜଣ ପିଲାଙ୍କର। ଏହାର କ'ଣ? ରାଜୁ ପରିସୀମାକୁ ରଙ୍ଗ ଦେଇଦେଇଛି। ହେଲା, ପରିସୀମାକୁ ରଙ୍ଗ, କ୍ଷେତ୍ରଫଳ ବିଷୟରେ ତାର ଧାରଣା ନାହିଁ। ମଞ୍ଜୁ ସମ୍ପୂର୍ଣ୍ଣ ଆୟତକ୍ଷେତ୍ର ରଙ୍ଗ କରିନାହିଁ। ମଞ୍ଜୁ କ'ଣ କରିଛି? ଅଧାକୁ ରଙ୍ଗ କରିଛି। ତାପରେ ସଞ୍ଜୁର ରଙ୍ଗ ଠିକ୍ ଦେଲେ ମଧ୍ୟ ଚିତ୍ରଟି ଆୟତକ୍ଷେତ୍ର ସେ ଅଙ୍କନ କରିନାହିଁ। ହେଲା, ତାପରେ ଦେଖ 7 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କିକି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଏଠାରେ ରମେଶ କିପରି କ'ଣ କରିଛି ନା ରମେଶ କିପରି ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲା ଦେଖ। ରମେଶ ଦେଖ ଏଇ ଚିତ୍ରଟି ଅଙ୍କନ କରିଛି, ଏଠାରେ ଫାଙ୍କା ଛାଡ଼ିଛି। ହେଲା, ପ୍ରଥମେ ଦେଖ ଭୁଲଟି, ଦୈର୍ଘ୍ୟ ସମାନ 4 ସେଣ୍ଟିମିଟର, ପ୍ରସ୍ଥ ସମାନ 2 ସେଣ୍ଟିମିଟର, କ୍ଷେତ୍ରଫଳ ସମାନ 4 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ସମାନ 8 ବର୍ଗ ସେଣ୍ଟିମିଟର। ଏଇଟା ତ ମାନେ ପର କଥା। ଆୟତାକୃତିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କ'ଣ ପ୍ରଥମେ ଚିତ୍ରଟି ହିଁ ରମେଶ ଆୟତାକୃତି ବିଶିଷ୍ଟ ଚିତ୍ରଟି ଭୁଲ କରିଛି, କାରଣ ଏଠି ଛାଡ଼ିବାର ନଥିଲା, ଏଇଟା ପୁରା ସମ୍ପୂର୍ଣ୍ଣ ହେଇଥିଲେ ହେଇଥାନ୍ତା। ତାହେଲେ ଏଠାରେ ଭୁଲ କ'ଣ ନା ରମେଶ ଆୟତାକୃତି ବିଶିଷ୍ଟ ଚିତ୍ରଟି ଭୁଲ କରିଛି। ଏହା ଏକ ଆବଦ୍ଧ କ୍ଷେତ୍ର ନୁହେଁ, ଏହା ଗୋଟିଏ ଆବଦ୍ଧ କ୍ଷେତ୍ର ନୁହେଁ, ତେଣୁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ନାହିଁ। ହେଲା, କ୍ଷେତ୍ରଫଳ ତ ଦୂର କଥା, ଏଟା ଯେହେତୁ ଗୋଟେ ଆବଦ୍ଧ କ୍ଷେତ୍ର ନୁହେଁ, ତେଣୁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ନାହିଁ। ତାପରେ ଦେଖ, ଏଇଟା ହେଉଛି, ଏଇଟା ସରି, ଏଇଟା 8 ଥିଲା, ଏଇଟା 9। 9 ନମ୍ବର ହେଉଛି, ତଳେ ଗୋଟିଏ ଆବଦ୍ଧ ଚିତ୍ର ଦେଖାଯାଇଛି, ଏହାର ପରିସୀମା କେତେ ହେବ? ଦେଖ, ଏଠାରେ ଗୋଟେ ଆବଦ୍ଧ କ୍ଷେତ୍ର ଅଛି, ଏହି କ୍ଷେତ୍ରର ପରିସୀମା ସମାନ 4 ଗୁଣନ 3 ଗୁଣନ 6 ଗୁଣନ 5 ବର୍ଗ ସେଣ୍ଟିମିଟର। ଏଇ ଚାରିଟାକୁ ଗୁଣନ କଲାରୁ ବାହାରିଲା 360 ବର୍ଗ ସେଣ୍ଟିମିଟର। ତାହେଲେ ଉତ୍ତରଟି ଭୁଲ ଅଛି। ହେଲା, ପରିସୀମା ନିର୍ଣ୍ଣୟ କରିବାର ପଦ୍ଧତି ଭୁଲ ଅଛି। ଏ ପରିସୀମା ଯେଉଁ ନିର୍ଣ୍ଣୟ କରିବାର ପଦ୍ଧତିଟି କ'ଣ ଅଛି? ଭୁଲ ଅଛି। ହେଲା, ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ସମଷ୍ଟି ପରିସୀମା। ହେଲା, ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ସମଷ୍ଟି, ଗୁଣନ ନୁହଁ, ଯୋଗ। ଯୋଗ ହେଉଛି ପରିସୀମା। ଏଠାରେ କ'ଣ କରିଛି ସେ? ଗୁଣନ କରିକି ବାହାର କରିଛି, ତେଣୁ ଭୁଲ ଅଛି। ତାପରେ ଦେଖ 10 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 40 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ହେଲା, ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ କେତେ? 1, ଆଉ ପ୍ରସ୍ଥ 40 ସେଣ୍ଟିମିଟର। ତାହେଲେ ଏଇ ଝିଅଟି ଏଠାରେ ବାହାର କରିଛି ଉତ୍ତର। ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 1 ମିଟର ଗୁଣନ 40 ସେଣ୍ଟିମିଟର ସମାନ 40 ବର୍ଗ ମିଟର। ହେଲା, ଏଇଠି କ'ଣ ଏଇ ଉତ୍ତରଟି ବି ଭୁଲ ଅଛି। ମିଟରକୁ ସେଣ୍ଟିମିଟରରେ ଏପରି ଗୁଣନ କରାଯାଏ ନାହିଁ। ହେଲା, 40 ଏକେ 40, ଏଠାରେ ଗୁଣନ କରି ଦିଆଯାଇଛି, କିନ୍ତୁ ମିଟରକୁ ସେଣ୍ଟିମିଟର ମାନେ ମିଟରକୁ ସେଣ୍ଟିମିଟର ଏପରି ଗୁଣନ କରାଯାଏ ନାହିଁ। ପ୍ରଥମେ ମିଟରକୁ ସେଣ୍ଟିମିଟରରେ ବା ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରାଯାଇଥାନ୍ତା, ୟାକୁ ୟା ସହିତ, ନହେଲେ ୟାକୁ ମିଟରରେ, ମାନେ ମିଟରକୁ ସେଣ୍ଟିମିଟର ନହେଲେ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରାଯାଇଥାନ୍ତା। ଏପରି ଗୁଣନ କରାଯାଏ ନାହିଁ। ହେଲା, ତାପରେ ଦେଖ, ଏଟା ହେଉଛି 11 ନମ୍ବର। 11 ନମ୍ବର ଅଛି, 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ ହୋଇଥିବା ଗୋଟିଏ ଆୟତଚିତ୍ର ABCD ଅଙ୍କନ କରାଯାଇଥିଲା। ଚିତ୍ର କ ତା ସହିତ ଲଗାଇ 6 ସେଣ୍ଟିମିଟର ଦୀର୍ଘ ଓ 3 ସେଣ୍ଟିମିଟର ପ୍ରସ୍ଥ ଅନ୍ୟ ଏକ ଆୟତଚିତ୍ର ଅଙ୍କନ କରାଯାଇ ଚିତ୍ର ଖ, ଚିତ୍ର ଖରେ ଥିବା କ୍ଷେତ୍ରର ପରିସୀମା କେତେ? ଆୟତଚିତ୍ର ଅଙ୍କନ କରାଗଲା। ହେଲା, କେତେ? 6 ସେଣ୍ଟିମିଟର ଦୈର୍ଘ୍ୟ ଆଉ 3 ସେଣ୍ଟିମିଟର ପ୍ରସ୍ଥ ଅନ୍ୟ ଏକ ଆୟତଚିତ୍ର ଅଙ୍କନ କରାଗଲା, ଚିତ୍ର ଖ। ଚିତ୍ର ଖରେ ଥିବା କ୍ଷେତ୍ରର ପରିସୀମା କେତେ? ଭାବନା ନିମ୍ନ ମତେ ଏହି ପ୍ରଶ୍ନର ସମାଧାନ କଲା। ଭାବନା, ଦେଖ, ଏଇ ଝିଅଟି ଭାବନା ତା ନା, ସିଏ ଏଇଭଳି ସମାଧାନ କଲା। ଦେଖିବା ତାର ସମାଧାନକୁ ପ୍ରଥମେ ପଢ଼ିବା, କ'ଣ ସବୁ ଭୁଲ ଅଛି ଦେଖିବା। ଦେଖ, ABCD ର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣନ 12 ଯୋଗ 8 ସେଣ୍ଟିମିଟର। 2 ଗୁଣନ 12 ଯୋଗ 8, 12 ଯୋଗ 8 ହେଇଗଲା 20, 20 ଦୁଣେ 40 ସେଣ୍ଟିମିଟର। DEFG ର ପରିସୀମା ଏଇ ଛୋଟଟା ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣନ 6 ଯୋଗ 3 ସେଣ୍ଟିମିଟର, 2କୁ 2, 6 3 9, 9 ସେଣ୍ଟିମିଟର, 9 ଦୁଣେ 18 ସେଣ୍ଟିମିଟର। ହେଲା, ସମଗ୍ର କ୍ଷେତ୍ରର ପରିସୀମା ABCD ର ପରିସୀମା ଯୋଗ DEFG ର ପରିସୀମା। ସେ ଏଇଭଳି ଭାବରେ ବାହାର କରିଛି, କିନ୍ତୁ ଏଠାରେ ଉତ୍ତରଟି ଭୁଲ ଅଛି। ହେଲା, ଏଇଟା ଆମେ କ'ଣ କରିବା? ଖାତାରେ କରିକି ବାହାର କରିବା। ଦେଖ, ଏଠାରେ ଉତ୍ତରଟି ଭୁଲ ଅଛି, ତାହାର କାରଣ ଆମେ ଦର୍ଶାଇବା। କାରଣ DEFG କ୍ଷେତ୍ରଟି ABCD କ୍ଷେତ୍ର ସହିତ ସଂଲଗ୍ନ ହୋଇଛି। ହେଲା, କ'ଣ DFG ଟି ABCD କ୍ଷେତ୍ର ସହିତ ସଂଲଗ୍ନ ହୋଇଛି, ତେଣୁ ଏଠାରେ ପରିସୀମା ସମାନ କ'ଣ ହେବ? ସବୁର ଯୋଗ, ଏ ମାନେ ସବୁ ବାହୁର AB ଯୋଗ BC ଯୋଗ CD ଯୋଗ DE ଯୋଗ EF ଯୋଗ FG ଯୋଗ AG ବା GA। ହେଲା, ମାନେ ସବୁର ଆମେ କ'ଣ କରିବା? ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ମାପିଦେବା। AB ର ହେଲା 8 ସେଣ୍ଟିମିଟର, BC ର 12, CD ର 8, DE ର 3, EF ର 6, FG ର 3 ଯୋଗ AG, AG ର 12 ବିୟୋଗ 6। ହେଲା, 12 ବିୟୋଗ 6 ହେବ। ତାହେଲେ ଏଇସବୁକୁ ଯୋଗ କରି ଏଇଟା ବିୟୋଗ କରିକି ସବୁ ଉତ୍ତର ବାହାରିଲା ଆମର 46 ସେଣ୍ଟିମିଟର ହେବ। ତାର କେତେ ବାହାରିଥିଲା? ତାର 18 ଆଉ 40 ଯୋଗ କଲେ 58 ବାହାରିଥିଲା, କିନ୍ତୁ ଏଇଠି କ'ଣ ହେବ? 46 ସେଣ୍ଟିମିଟର ହେବ।
ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 11.3 ତ ସରିଲା। ମୁଁ ସବୁ ମାନେ ଆଉ ଉତ୍ତର କହିନି, ତାର ମାନେ ଭୁଲ ଅଛି ଆଉ ତାର କାରଣଟି ମୁଁ ମାନେ ଦର୍ଶେଇ ଦେଇଛି, ମୁଁ କହିଦେଇଛି କ'ଣ କେମିତି ଭୁଲ ଅଛି। ତମେମାନେ ଲେଖି ପକେଇବ ଶୁଣି ଶୁଣିକି। ତାହେଲେ ଅଭ୍ୟାସ କାର୍ଯ୍ୟ 11.3ଟି ସରିଲା, ମାନେ ଏକାଦଶ ଅଧ୍ୟାୟର ସମସ୍ତ ଅଭ୍ୟାସ କାର୍ଯ୍ୟ ସରିଲା। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦ୍ୱାଦଶ ଅଧ୍ୟାୟ କ'ଣ ନା ତଥ୍ୟ ପରିଚାଳନା ଓ ସଂରଚନା ବିଷୟରେ ପଢ଼ିବା। ଆଜି ପାଇଁ ଏତିକି।